ହ୍ୟାଲୋ ଗାଇଜ୍, ଆଉ ଆମେ ଏବେ ଚାଲିଲୁ ଦଶହରା ସପିଂ କରିବା ପାଇଁ, ମାନେ ଠାକୁରଙ୍କ ପାଇଁ ଟିକେ ନୂଆ ଡ୍ରେସ୍ ଆସିବ। ଆଉ ଆମର ଗାଡ଼ି ଆଉ ରହିଲା ଆମର ସାଇକେଲ, ତ ସେଥିପାଇଁ ଛିଟରେ ଯେଉଁ ଗୁଆ ଲାଗେ ନା, ତ ତାକୁ ଆଣିବାର ଅଛି। ତ ଆମେ ଚାଲିଲୁ ଏବେ ସପିଂ କରିବା ପାଇଁ। ତ ଆପଣ ଆସନ୍ତୁ ଆମ ସାଙ୍ଗରେ, କ'ଣ କ'ଣ ସପିଂ ହେଉଛି ଆପଣ ଦେଖିବେ। ଆସନ୍ତୁ, ଦିଲ୍ଲୀରେ କେଉଁ ଜାଗାରେ କ'ଣ ଅଛି ଦେଖେଇବି ଆପଣଙ୍କୁ।
ଏବେ ଦେଖନ୍ତୁ ସାଙ୍ଗମାନେ, ପୂଜା ସାମଗ୍ରୀ କିଣିବା ପୂର୍ବରୁ ଆମେ ଦେଖନ୍ତୁ, ଦେଖିକି ଜାଣିପାରୁଥିବେ ଇଏ ହେଉଛି ଗୋଟେ ବେକରୀ ଦୋକାନ। ଆଉ ଏଠିକି ଆମେ ପଳେଇ ଆସିଛୁ ଜଷ୍ଟ ଟିକେ ପେଟିସ୍ ଖାଇବା ପାଇଁ। ଏଠି ଆକ୍ଚୁଆଲି ବେକରୀ ଟିକେ ଭଲ ହିଁ ମିଳେ ଏଇ ଦୋକାନରେ।
ପିଲାଟାକୁ ଛାଡ଼ି ଦେଇକି ଆଇଛି, ଭଲ ଲାଗୁନି ଏଇଟା।
ଆପଣ ଦେଖିପାରୁଥିବେ ପେଟିସ୍ ବି ଆସିଯାଇଛି, ପେଟିସ୍ ବି ପନିର ପେଟିସ୍ ଆସିଛି। ଆଉ ଏଠି ଦେଖନ୍ତୁ ଗୋଟେ ପନିର ରୋଲ୍ ଆଣିଥିଲୁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ କେମିତି କ'ଣ ଲାଗୁଛି ବୋଲି।
କ'ଣ କିଣିଲି?
ପନିର ରୋଲ।
ଆଉ ପ୍ରାପ୍ତ ମାମାକୁ ଆମେ ଛାଡ଼ିକି ଆସିଛୁ।
ଖାଉନ, ଖାଅ ଖାଅ।
ଏତେ ଗରମ ଲାଗୁନି, ବାଇକରେ ଆସିଲା ବେଳକୁ ବେଶୀ ଗରମ ଲାଗୁଛି ନା?
ଆବେ ପାଗଳ, ଶୀତ ହେଲାଣି, ଗରମ ଲାଗୁନି।
ଏଇନୁ ତମକୁ ଗରମ ଲାଗୁଛି?
ଗରମ କାଇଁ ଲାଗିବ? ଶୀତ ଦିନ ଷ୍ଟାର୍ଟ ହେଇଗଲାଣି ତ।
ଏ ମଇଦାରେ ନା ଆଉ ପାପ ଦିଅ,
ତମେ ଛାଡ଼ି ଦଉନ, ତମେ ଛାଡ଼ି ଦଉନ, ଧରିଛି।
ମୁଁ ଜାଣିପାରିବ।
ଛାଡ଼।
ପାତୁ ଆଇଥିଲେ ଚକୋଲେଟ୍ ନେଇଥାନ୍ତା, ସେ କହିନଥାନ୍ତା, ତମେ ଦେଇଥାନ୍ତ।
ଇଏ ଆପଣ ଯାହା ଦେଖୁଛନ୍ତି ନା, ଇଏ ଆକ୍ଚୁଆଲି ଦିଲ୍ଲୀର ଜିନ୍ଦଲ ମାର୍କେଟ ଗୋଟେ ଅଛି, ଆଉ ସେଠି ଗୋଟେ ଅଛି ସେଲିବ୍ରେସନ୍ ବେକରୀ। ମାନେ ଏଇ ସପ୍ର ନାଁ ହେଉଛି ସେଲିବ୍ରେସନ୍। ଏଠି ପିଓରଲି ଭେଜ୍ ଜିନିଷ ହିଁ ସବୁ ମିଳେ। ତ ଏଠି ପ୍ରାପ୍ତର କେକ୍ ଆସିଥିଲା ନା, ତ ଏଠୁ ହିଁ ଆମେ ଅର୍ଡ଼ର କରିକି ନେଇଥିଲୁ। ଆଉ ଆମକୁ ଏଠି ବେକରୀ ଆଇଟମ୍ ପେଟିସ୍ ହେଲା, ରୋଲ୍ ହେଲା, କିଛି ବି ରୋଲ୍, ତ ଏଠି ମାନେ ଶସ୍ତା ତ କହିହେବନି ମାନେ, କିନ୍ତୁ ଟେଷ୍ଟ ଆର ବହୁତ ଭଲ ଥାଏ। ତ ଯେତେବେଳେ ବି ଆମେ ଆସୁନା, ଏବେ 3-4 ଥର ହିଁ ଆସୁଛୁ, ତ ଆସିଲା ମାନେ ଏଠି ଖାଇକି ଯାଉ। ଆଉ ଏଇ ସପ୍ର କେକ୍ ବି ଟେଷ୍ଟି। ଆଉ ଏଠି ନା ବେଲୁନ୍ସ ବଗେରା ସବୁ କିଛି ବି ମିଳିଯିବ। ଆଉ କେକ୍ ଆପଣ ଯେଉଁ ଅନୁସାରେ ବନେଇବାକୁ ଚାହାନ୍ତି, ସେ ସେଇ ଅନୁସାରେ ହିଁ ବନେଇକି ଦିଅନ୍ତି ଏଠି। ଆଉ ସେ ଖାଇସାରିକି ପେମେଣ୍ଟ କରିବାକୁ ଗଲେ। ଆଉ ଏଠି ଏତେ ମାନେ କହିପାରିବେନି କି ପୁରା ଲୋଅର୍ ପ୍ରାଇସ୍ରେ ମିଳୁଛି କି, ଏଠି ହାଇ ପ୍ରାଇସ୍ ବି ନେଉନି, ମାନେ ଅଧିକ ଟଙ୍କା ବି ନେଉନି ଏଠି। ମାନେ ଖାଇବା ଅନୁସାରେ ପଇସା ବି ଠିକ୍ଠାକ୍। ପନିର ପେଟିସ୍ଟା ନେଉଥିଲା ଏଠି 20 ଟଙ୍କା, ଟେଷ୍ଟ ଭଲ ଥିଲା, ବଟ୍ ପନିର ରୋଲ୍ କଥା ମୁଁ କହିପାରିବିନି। ସେ ଏବେ ଯାଇଛନ୍ତି ପେମେଣ୍ଟ କରିବାକୁ। ଦେଖିନିଅନ୍ତୁ ସପ୍ର ଭିତରଟା, ସେ ଏବେ ଅଲରେଡ଼ି ପେମେଣ୍ଟ କରିକି ଆସୁଛନ୍ତି। ଆସିଲା ପରେ ଦେଖନ୍ତୁ ଆମେ ଏବେ ବାହାରିଲୁ, ଠାକୁରଙ୍କ ଜିନିଷ କିଣିଦେଇକି ଜଲ୍ଦି ପଳେଇବୁ। ଏବେ ଶୀତକୁ ଟିକେ ଥଣ୍ଡା ଥଣ୍ଡା ପଡ଼ୁଥିଲା ନା, ଆଉ ପ୍ରାପ୍ତୁର ଯେମିତି ମୁଁ କହୁଥିଲି ନୋଜି ଆସୁଥିଲା, ତ ସେଥିପାଇଁ ପ୍ରାପ୍ତୁକୁ ନା ସେ ପଡ଼ିଶା ଘର ଗୋଟେ ଛୋଟ ଝିଅ, ମାନେ ଯାହାର ଯାଇଥିଲୁ ଆମେ ନବମୀରେ, ମାନେ ପୁରୀ ଛାଣିବାକୁ ଯାଇଥିଲି, ତାଙ୍କ ଝିଅ ଆସିକି ବସିଥିଲେ। ତ ସିଏ କହିଲେ କି ଆଉ ପ୍ରାପ୍ତକୁ ଆଣ୍ଟି ମୁଁ ନେଇଯିବି। ହଁ, ତ ଆମେ ସେ ଭାବିଲୁ କି ହଁ ଗଲେ ବି ବେଟର୍, ତ ସେ ଖେଳୁଥିବ, ତ ସେ ଭାବିକି ଫୋନ୍ କରିକି ପଳେଇ ଆସିଲୁ କି ପ୍ରାପ୍ତୁ ଅଛି, ତାକୁ ଟିକେ ଦେଖୁଥିବେ ବୋଲି। ତ ଏବେ ଫିଲହାଲ ପ୍ରାପ୍ତକୁ ଛାଡ଼ିକି ଆସିକି ଆମେ ଚାଲିଲୁ ଏବେ ଆମର ମେନ୍ କାମ, ଯେଉଁଟାକି ଠାକୁରଙ୍କ କାମକୁ। ଦେଖନ୍ତୁ ଏଇଟା ହେଉଛି ଆଉ ଗୋଟେ ମାର୍କେଟ। ଏଇ ମାର୍କେଟଟା ଏଇଟା ବି ଜିନ୍ଦଲ, କିନ୍ତୁ ଏଇଟା ପାଖାପାଖି, ଏଇଟା ଆକ୍ଚୁଆଲି 2 କିଲୋମିଟର ପାଖାପାଖିରେ। ଆଉ ଏଠି ଆମେ ଆ ପୂର୍ବରୁ ଯେଉଁ ପ୍ରାପ୍ତ ପାଇଁ ଆସିଥିଲୁ ନା ହେୟାର ବ୍ୟାଣ୍ଡ ନେବା ପାଇଁ, ତାର ଫ୍ରଣ୍ଟରେ ହିଁ ସେଇଟା। ଆଉ ଏଠି ଦେଖିପାରୁଥିବେ ଏଇ ଆକ୍ଚୁଆଲି ଏଇ ମାନେ ସପ୍ଟା ନା ବହୁତ ବଡ଼ ସପ୍। ଏଠି ଖାଲି ଠାକୁରଙ୍କର ଜିନିଷ ହିଁ ଆଭେଲେବଲ୍ ହୁଏ। ଆପଣ ଦେଖିପାରୁଥିବେ ଏସବୁ ପ୍ଲାଷ୍ଟିକ୍ ପ୍ଲେଟ୍ ଏଇଥିପାଇଁ ଲାଗିଛି, କାରଣ ଅଷ୍ଟମୀ ନବମୀରେ ଯେଉଁ କନ୍ୟା ପୂଜା ହୁଏ ନା, ତ ଏଇଟା ଅଲରେଡ଼ି ଗିଫ୍ଟ ହିଁ ଦିଅନ୍ତି ପିଲାମାନଙ୍କୁ। ତ ସେଇ ଇଏରେ ଦେଖନ୍ତୁ ଯେଉଁ ଠାକୁରଙ୍କର ଫଟୋ ବି ଖୋଜିବେ ପାଇପାରିବେ, ଠାକୁରଙ୍କ ଚୁନି ଆଉ ପିତ୍ତଳର ଢାଳ। ମୁଁ ଭାବୁଥିଲି ଆଉ ଗୋଟେ ଦୀପ ନେଇକି ଆସିବି, କିନ୍ତୁ ମୁଁ ଭାବୁଛି ଓଡ଼ିଶା ଗଲେ ହିଁ ଆଣିବି ଏଠି, କାରଣ ଦୀପର ପିତ୍ତଳ କେଉଁଟା ମୁଁ ଜାଣିପାରିବିନି ଠିକ୍ରେ। ଆଉ ସେଠି ଆମ ବାପା ଗଲେ ଠିକ୍ରେ ଜାଣିପାରିବେ କେଉଁଟା ପିତ୍ତଳ। ତ ଏଠି ଫିଲହାଲ ଆମେ ଠାକୁରଙ୍କ ପାଇଁ ହିଁ ସବୁ ଜିନିଷ ନେଇକି ଯିବୁ। ଏଠି ଦେଖନ୍ତୁ କ'ଣ କ'ଣ ଅଛି, ଚାଲନ୍ତୁ ଟିକେ ଦେଖିଦେବା। ଇଏ ହେଲା କାହ୍ନାଙ୍କ ଡ୍ରେସ୍ ଅଛି, ବଟ୍ ମୁଁ ଯେଉଁ ଟାଇପ୍ର ଖୋଜୁଛି ମାନେ ଠାକୁରଙ୍କ ପାଇଁ ନେବା ପାଇଁ, ସେଇଟା ମିଳିବାର ଅଛି ମୋତେ।
ବଡ଼ ଫଟୋଟା।
ये तो इनके वैसे गले में आएगा दो तीन। ऐसे तो नहीं चाहिए आप?
ହଁ।
हाँ, फिर 9 दो नौ बंद नहीं कर दिया।
ଓଡ଼ିଶାରେ ଆମେ ଯେଉଁ ଟାଇପ୍ର ଖୋଜୁଥିଲୁ ନା, ସେଇ ଟାଇପ୍ର ତ ମିଳିଗଲା କିନ୍ତୁ, କାରଣ ମୁଁ ତାଙ୍କୁ କହିଲି କି ଏଠି ଯେଉଁ ଠାକୁରଙ୍କ ଫଟୋ ଅଛି ସେଇଥିରେ ଟିକେ ଟ୍ରାଏ କରିକି ଦେଖିନେବା। ତ ଲାଷ୍ଟକୁ ଭାବିଲି ଆଉ କିଛି ଅପସନ୍ ହିଁ ନାହିଁ, କାରଣ ମୋ ପାଖରେ ତ ମୁଁ ଛିଟ ଆଣିଥିଲି ହେରି ସେଇଟା ଓଡ଼ିଶାରୁ। ଆଉ ଏଠି ମୁଁ ଭାବିଲି କି ଏଇ ଟାଇପ୍ର ହିଁ ମୋତେ ଦରକାର ଥିଲା, ତ ସେଥିଲାଗି ମୁଁ ଭାବିଲି ସୂତା ଲଗେଇ ପଛେ ଠାକୁରଙ୍କୁ ବାନ୍ଧିଦେବି, ବଟ୍ ଏଇ ଟାଇପ୍ର ହିଁ ମୋତେ ନେବାର ଅଛି। ତ ଫାଇନାଲି ଏଇଥିରୁ ହିଁ 5ଟା ଧରିକି ଆସିଥିଲୁ। ଏବେ ଦେଖିଦିଅନ୍ତୁ, ଏଇଟା ହେଉଛି ତାଙ୍କର ଭିତର, ମାନେ ଠାକୁରଙ୍କର ଯାହା ଜିନିଷ ରଖିଛନ୍ତି।
ଏଇ ଭିତରେ ଆଉ କ'ଣ କ'ଣ ଅଛି? ଏଇ ଆଉ ଗୋଟେ ଚୁନି ନେଇଯାଅ, ଏଇ ଚୁନି ନହେଲେ।
ବାହାରେ ତ ଟିକେ ଥିଲା ଠାକୁରଙ୍କ ବସ୍ତ୍ର, ଆଉ ଏଇଟା ହେଉଛି ଭିତର ଲୁକ୍।
ରୁକ ରୁକ।
ଆକ୍ଚୁଆଲି ଇଏ ବହୁତ ବଡ଼ ବାଲା ସପ୍ ନା, ତ ଭିତରକୁ I think allow କରୁନାହାନ୍ତି। ଆଉ ଏଠି ଲୋକ ଠିଆ ହେଇଛନ୍ତି ନା, ତ ସେମାନେ ସବୁ ପେମେଣ୍ଟ କରିବା ପାଇଁ ହିଁ ଠିଆ ହେଇଛନ୍ତି। ତ ଲାଷ୍ଟକୁ ଦେଖନ୍ତୁ, ଚୁନି ମୋତେ ଗୋଟେ ଆଣିବାର ଥିଲା ତୁଳସୀ ମାତା ପାଇଁ, କାରଣ ସବୁ ଠାକୁରଙ୍କ ପାଇଁ ମୋର ହେଇଯାଇଥିଲା, ତ ଖାଲି ତୁଳସୀ ମାତାଙ୍କ ପାଇଁ ହେଇନଥିଲା। ତ ସେଥିଲାଗି ଲାଷ୍ଟ ଚୁନି ଆଉ କର୍ପୂରଟା ତାଙ୍କୁ ମୁଁ କହିଲି କି ସେଇଟା ହିଁ ନେଇକି ପଳେଇ ଆସ ବୋଲି। ଏଠି ସାୟଦ ଏଠି ପେଟିଏମ୍ ନାହିଁ, ସେଥିଲାଗି ଏଠି କ୍ୟାସ୍ ପେମେଣ୍ଟ ଟିକେ କରୁଛନ୍ତି। ଆଉ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ମାନେ ସପ୍ର ଭିତର ଲୁକ୍ଟା, ମାନେ କ'ଣ କ'ଣ ଅଛି। ଆଉ ଏଠି ନା ରୂପାରେ ବି ମିଳିଯିବ, ଠାକୁରଙ୍କର ଯେଉଁ ରୂପା ଜିନିଷ ବି ମିଳିଯିବ, ସବୁ ଜିନିଷ ଆଭେଲେବୁଲ୍ ଏଠି ମାନେ ଅଛି। କାରଣ ମୁଁ ଦେଖିଲି କି କଇଁଛ ବି ଅଛି। ତ ସେଠି ଦେଖନ୍ତୁ ପେଟିଏମ୍ ମାନେ ପଇସା, ମୁଁ କହିଲି କି ଖାଲି ପଇସା ପେମେଣ୍ଟ ହେଉଛି, ସେଠି ପଇସା ପେମେଣ୍ଟ ହେଉନି, ଆଉ ସବୁ ବି ହେଉଛି। ଦେଖନ୍ତୁ।
255 ହେଲା ଯେ ସେ 50 ଟଙ୍କା ଫେରଉଥିଲା, ମୁଁ ତାକୁ 5 ଟଙ୍କା ଦେଇଦେଲି ବେକାର। ଛାଡ଼, ଦେଇଦେଲି ତ 55 ନେଇଥିଲା।
କଣ ପାଇଁ? ଏଇଠି ନଡ଼ିଆ କେତେ ଟଙ୍କା ପଚାର ତାକୁ।
ଆରେ ଆମ ଏଇ ଦୋକାନୀ ବାଲା ନଡ଼ିଆ ଭଲ।
ଏଠୁ ନା ଆମେ ଆସିଲା ବେଳକୁ ଦେଖନ୍ତୁ ଗୋଟେ ଡ୍ରେସ୍ର ଷ୍ଟଲ୍ ପଡ଼ିଥିଲା, ତ ମୁଁ ଗଲି ଟିକେ ଦେଖିବା ପାଇଁ। ଡ୍ରେସ୍ର ତ ଭଲ ଥିଲା, ବଟ୍ ବାହାର ଡ୍ରେସ୍ ମୁଁ ଆକ୍ଚୁଆଲି ପିନ୍ଧିପାରେନି, କାରଣ ତାର ଫିଟିଙ୍ଗ ମୋତେ ଭଲରେ ଆସେନି। କାରଣ ମଲ୍ରେ ଟ୍ରାଏ କଲେ ତୁମେ ଜାଣିପାରିବ କେତିକି କ'ଣ ଫିଟିଙ୍ଗ ଆସୁଛି। ଆଉ ଏଠି ବାହାରୁ ମୁଁ ଆକ୍ଚୁଆଲି ଯେତେ ବି ଥରେ ଦୁଇଥର ମୁଁ ଡ୍ରେସ୍ ନେଇଛି, ମୋତେ ଫିଟିଙ୍ଗ ଆସେନି, ତ ସେଥିଲାଗି ମୁଁ ଆଣିଲିନି ଡ୍ରେସ୍।
ଏବେ ଘରେ ଆଗ ଆପଣ ଯେମିତି ଦେଖିପାରିଲେ କି ଆଗ ଆମେ ଜଷ୍ଟ ଖାଇଦେଲୁ ଟିକେ, ତାପରେ ଠାକୁରଙ୍କ ଜିନିଷ ସବୁ କିଣାକିଣି କରିକି ଆସିଲୁ। ଆମେ ଭାବିଲୁ ବୋଧେ ଓଡ଼ିଶାରେ ଯେଉଁ ଟାଇପ୍ର ମିଳେ ସେଇଠି ଏଠି ମିଳିବନି ବୋଲି, ବଟ୍ ମିଳିଗଲା। ଭଲରେ ଭଲରେ ବି ନେଇକି ପଳେଇ ଆସିଲୁ। ଏଠି ଦେଖିପାରୁଥିବେ ପୁଣି କବାଡ଼ା ହେଇକି ପଡ଼ିଛି। ଆଜି ମୁଁ କିଛି ବି ମତଲବ ଫୋଲ୍ଡ କରିନି କପଡ଼ା। ଆଉ ପଳେଇଥିଲି ନା ଠାକୁରଙ୍କ ଡ୍ରେସ୍ ଆଣିବାକୁ, ତ ସେ ଆଉ ତାପରେ ଗୋଟେ ସାଙ୍ଗଙ୍କ ପାଖକୁ ପଳେଇଲୁ। ଆଉ ତାପରେ ପ୍ରାପ୍ତ ମାମା ମୋର କେମିତି ନକଲ କରୁଛି ଦେଖନ୍ତୁ। ଆଉ ଏଠି ହାତ କରୁଛ। ତ ଏଠି ଫିଲହାଲ ଆମର ସପିଂ ସରିଯାଇଛି। ଏଠି ଠାକୁରଙ୍କଠି ଜିନିଷ ବି ଦେଖନ୍ତୁ ଏଠି ଅଛି ଆମର। ଆଉ ସକାଳୁ ଉଠିଲେ ପୂଜା ହବ, ସକାଳର ପୂଜା ସକାଳେ ମୁଁ ଦେଖେଇବି। ଆଉ ଏବେ ଚାଲିଲୁ ଆମେ ଶୋଇବାକୁ। ପ୍ରାପ୍ତ ଜଲ୍ଦି ପଳେଇ ଆସ, ଜଲ୍ଦି ପଳେଇ ଆସ, ଜଲ୍ଦି ପଳେଇ ଆସ, ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା। ଚାଲ ପ୍ରାପ୍ତ, ତମ ଜିନିଷ ସଜାଡ଼ ମାମା, ଚାଲ ଜଲ୍ଦି। ବାପା କେତେବେଳୁ ଶୋଇଲେଣି, ତମେ କ'ଣ କରୁଛ? ତ ଆମେ ଚାଲିଲୁ ଶୋଇବାକୁ। ଆଉ ଦଶହରାରେ ଭିଡ଼ିଓଟା କାଲି ସକାଳ ଆପଣ ଦେଖିବେ କ'ଣ କ'ଣ ହେଉଛି। ଏଠି ତ କିଛି ନାହିଁ, ଖଣ୍ଡା ନାହିଁ, କିଛି ନାହିଁ, ଖାଲି ବହି ପୂଜା କରିକି ଠାକୁରଙ୍କୁ ଜଷ୍ଟ ପୂଜା କରିବାର ଅଛି। ତ ସେଇ ଭିଡ଼ିଓ ଆପଣ କାଲି ଦେଖିପାରିବେ, ଠିକ୍ ଅଛି। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ଦଶହରାର ବହୁତ ସାରା ଅଭିନନ୍ଦନ। ଆଉ ମୁଁ ଏଠି ଚାଲିଲି ଠାକୁରଙ୍କୁ ଏବେ ପୂଜା କରିବା ପାଇଁ। ମାନେ ପ୍ରଥମେ ଠାକୁରଙ୍କୁ ସବୁ ତଳକୁ ଆଣିବି ଏରି, କାରଣ ନୂଆ ବସ୍ତ୍ର ପିନ୍ଧେଇବାର ଅଛି। ତ ମୁଁ ଆଗ ଠାକୁରଙ୍କୁ ଦେଖନ୍ତୁ ନୂଆ ବସ୍ତ୍ର ଆଣିକି ମୁଁ ତାଙ୍କୁ ତଳକୁ ରଖିଦେଉଛି।
ତାପରେ ଦେଖନ୍ତୁ ଠାକୁରଙ୍କୁ ତଳକୁ ଆଣି ସାରିଲା ପରେ ମୁଁ ଦେଖନ୍ତୁ ସେ ଜାଗାଟାକୁ ପୁରା ଭଲ ଭାବରେ କ୍ଲିନ୍ କରିଦେବି ଠାକୁରଙ୍କ ଜାଗାକୁ, ଆଉ ସେଠି ନୂଆ କପଡ଼ା ପକେଇଦେବି ଠାକୁରଙ୍କ ପାଇଁ।
ତ ଦଶହରା ଆମର ତାକୁ ମାନନ୍ତି ଅନୁକୂଳ ଦିନ। ତ ସେଥିଲାଗି ମୁଁ କ'ଣ କରେ ନା, ଠାକୁରଙ୍କୁ ସବୁ ଡ୍ରେସ୍ ଚେଞ୍ଜ କରିକି ନୂଆ ଡ୍ରେସ୍ ସବୁ ବର୍ଷ ପିନ୍ଧାଏ। ତ ଏଇ ବର୍ଷ ବି ସେଥିଲାଗି ଆପଣ ଦେଖିଥିଲେ କି ମୁଁ ନୂଆ ଡ୍ରେସ୍ ଆଣିଥିଲି ଠାକୁରଙ୍କ ପାଇଁ ଦେବି। ଆଉ ଦେଖିପାରୁଥିବେ, ଠାକୁରଙ୍କର ସବୁ ଯେଉଁ ପୁରୁଣା ବସ୍ତ୍ର ଥିଲା ତାକୁ ଆଡ଼େଇବି, ଠାକୁରଙ୍କୁ ଟିକେ ଗାଧୁଆ କରିକି ତାପରେ ଠାକୁରଙ୍କୁ ନୂଆ ଡ୍ରେସ୍ ପିନ୍ଧେଇବି। ଏଠି ଦେଖନ୍ତୁ, ମୋ ପାଖରେ ଗଙ୍ଗା ଜଳ ଥିଲା, ତ ଗଙ୍ଗା ଜଳ ଟିକେ ଜଷ୍ଟ ଯେଉଁ ପାଣିରେ ଠାକୁରଙ୍କୁ ଗାଧୋଇବାର ଥିଲା, ତ ସେଠି ଟିକେ ପକେଇଥିଲି। ଆଉ ଠାକୁରଙ୍କୁ ଦେଖିପାରୁଥିବେ, ଆଉ ଠାକୁରଙ୍କୁ ବସ୍ତ୍ର ସବୁ ପିନ୍ଧେଇଦେବି ଗୋଟେ ଗୋଟେ କରିକି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଥମେ ଗଣେଶ ଠାକୁରଙ୍କୁ ସଜେଇଥିଲି, ଆଉ ଏବେ ଦେଖନ୍ତୁ ଭଗବାନ ଶିବଙ୍କୁ ସଜଉଛି। ଆଉ ଏମିତି କରିକି ଜଣେ ଜଣେ ଠାକୁରଙ୍କୁ ସମସ୍ତଙ୍କୁ ଦେଖନ୍ତୁ ମୁଁ ଡ୍ରେସ୍ ପିନ୍ଧେଇ ଦେଇଛି। ଆଉ ତାଙ୍କ ଆସ୍ଥାନ ଉପରେ ଦେଖନ୍ତୁ ଛିଟ ବି ରଖିଥିଲି ନା, ଆଉ ଗୋଟେ ଗୋଟେ ଠାକୁରଙ୍କୁ ମୁଁ ଦେଖନ୍ତୁ ପୁରା ସାଇଜ୍ କରି ରଖିଥିବି। ପ୍ରଥମେ ଗଣେଶ ରହିଲେ, ଆଉ ଏପଟ ସାଇଡ଼କୁ ମୁଁ ରଖିଲି ଲକ୍ଷ୍ମୀ ମାତାଙ୍କୁ। ତାପରେ ଦେଖନ୍ତୁ ମୁଁ ଆଣିବି ଏବେ ଆମର କାହ୍ନାଜୀଙ୍କୁ। କାହ୍ନାଜୀ କେତେ କ୍ୟୁଟ୍ ଲାଗୁଛନ୍ତି, ତାଙ୍କର ହ୍ୱାଇଟ୍ କଲର୍ ଆଉ ଜଷ୍ଟ ଡଟେଡ଼ ବାଲା ଡ୍ରେସ୍ ଆଣିଥିଲି, ବହୁତ କ୍ୟୁଟ୍ ଲାଗୁଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏବେ ଦେଖନ୍ତୁ ଭଗବାନ ଶିବଙ୍କୁ ରଖିବି ସାଇଡ଼୍ରେ, ଆଉ ତା ପାଖରେ ମୁଁ ରଖିବି ବାସାଳୀ ମାଆଙ୍କୁ। ଆଉ ମୋ ପାଖରେ ତ ଦୁର୍ଗା ମା ନାହାନ୍ତି, ମୁଁ ବାସାଳୀ ମାଆଙ୍କୁ ହିଁ ମାନେ ଦକ୍ଷିଣକାଳୀ ହଉ କି ଯାହା ବି ମା ହଉ, ମୁଁ ତାଙ୍କୁ ମାନେ। ତ ଏଠି ଦେଖନ୍ତୁ ରହିଗଲେ ଆମର ଜଗନ୍ନାଥଜୀ। ଆଉ ତାପରେ ସେଠି ମୁଁ ରଖିଲି ଆମର ଠାକୁରାଣୀ କାମାକ୍ଷା ମାଆଙ୍କୁ। ଆଉ ତାପରେ ରହିଗଲେ ଆମର ହନୁମାନଜୀ, ଆଉ ତାପରେ ରହିଲେ ଆମର ଶିରିଡ଼ି ସାଇ ବାବା। ଆଉ ଏଠି ଦେଖନ୍ତୁ ହନୁମାନଙ୍କର ଡ୍ରେସ୍ ନା ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି, ଆଉ ଡ୍ରେସ୍ ସେଠି ଛିଟରେ ମୁଁ ତାଙ୍କୁ ପୁରା କୁଞ୍ଚୁ କୁଞ୍ଚୁ କରିକି ବହୁତ ଭଲ ଭାବରେ ସଜେଇ ଦେଇଛି। ଏବେ ଦେଖନ୍ତୁ, ମୁଁ ଯଦି ଦେଖେଇଥାନ୍ତି ନା ଚନ୍ଦନ ସିନ୍ଦୁର ଲଗେଇବାଟା, ତ ଭିଡ଼ିଓ ଲେନ୍ଦି ହେଇଥାନ୍ତା। ତ ଏଠି ମୁଁ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଆଉ ଫୁଲ ଦେଇ ସାରିଲା ପରେ ଆଉ ଯେମିତି ଶଙ୍ଖ ଫୁଙ୍କିଲି, ଶଙ୍ଖ ଫୁଙ୍କି ସାରିଲା ପରେ ଦେଖନ୍ତୁ ଭଗବାନଙ୍କୁ କମଳା ହିଁ ପୂଜା କରିଥିଲି, ତ କମଳା ଭୋଗ ଦେଇଦେଲି। ଆଉ ଏବେ ଠାକୁରଙ୍କର ଟିକେ ଆରତି କରିଦେବି ଆରାମସେ। ଆଉ ଏଇଠି ଯେଉଁ ଛିଟ ଦେଖୁଛନ୍ତି ନା, ତ ଏଇଟା ମୁଁ ନେବି ସାଇକେଲ, ଆଉ ରହିଗଲେ ଆମର ତୁଳସୀ ଆଉ ଆମର ଗାଡ଼ି, ତ ସେଠି ପୂଜା କରିବି। ତ ଏମିତି କରିକି ଆମର ଘର ପୂଜା ମୁଁ ଏଇଠି ଦେଖନ୍ତୁ ସାରିଦେଲି, ଆଉ ତା ସବୁ ଠାକୁରଙ୍କୁ ପ୍ରଣାମ କରିଦେଲି। ଆଉ ତାପରେ ଚାଲନ୍ତୁ ଯିବା ଆମର ତୁଳସୀ ପୂଜାକୁ। ତ ତୁଳସୀ ଏଠି ଆପଣ ଦେଖିପାରୁଥିବେ 3 ଜଣ ତୁଳସୀ ଅଛନ୍ତି। ଆକ୍ଚୁଆଲି ଜଣେ ପୋଷ୍ଟିଂ, 2 ଜଣ ଯାଇଛନ୍ତି ଆକ୍ଚୁଆଲି ତାଙ୍କ ଘରକୁ ଛୁଟିରେ ଯାଇଛନ୍ତି, ତ ସେଥିଲାଗି ସେ ମୋତେ ଦେଇ ଦେଇକି ଯାଇଛନ୍ତି ତୁଳସୀ ଗଛକୁ। ଆଉ ଯେହେତୁ ତୁଳସୀ ମା ଅଛନ୍ତି, ଜଣଙ୍କୁ ପୂଜା କରିକି ତ ଆଉ ଜଣଙ୍କୁ କରିହେବନି ନା, ତ ସେଥିଲାଗି ମୁଁ ଏଇଠି ଦେଖନ୍ତୁ ଠାକୁରାଣୀଙ୍କ ପାଇଁ ଏଇ ଛିଟ ଆଣିଥିଲି କାଲି, ଆଉ ଟିକେ ସୁନ୍ଦର ବାଲା। ଆଉ ଏଠି ଯେଉଁ ଛିଟ ଦେବି ନା, ଯେଉଁଟା ମୁଁ ଓଡ଼ିଶାରୁ ଆଣିଥିଲି, ଏଇ 2 ଜଣଙ୍କୁ ଦେବି। ଆଉ ଏଠି ଦେଖନ୍ତୁ ପୁରା ଚନ୍ଦନ ସିନ୍ଦୁର ଠାକୁରଙ୍କୁ ଲଗେଇଦେଲି। ଆଉ ସେଠି ଆମର ଯେଉଁ ଫୁଲ ଟିକେ ଠାକୁରଙ୍କୁ ଦେଇଦେବା, ଆଉ ଯେଉଁ ବେଢ଼ରେ ବି ମୁଁ ଦେଇଦେଇଛି। ଆଉ ଏଇସବୁ ଛିଟ ଯେଉଁ ରହିଲେ ଆମର, ତ ମୁଁ ଆଣିଥିଲି ସାଇକେଲ ପାଇଁ, ତ ଫିର୍ ମୋର ମନେ ପଡ଼ିଗଲା କି ଏଠି ଠାକୁରାଣୀଙ୍କୁ ଦେବାର ଅଛି, ତ ସେଥିଲାଗି ମୁଁ ଏଇ ଠାକୁରାଣୀ 2 ଜଣଙ୍କୁ ତ ଏବେ ଛିଟ ଚଢ଼େଇ ଦେବି। ଦେଖିପାରୁଥିବେ ଆପଣ ନୂଆ ଛିଟ। ଆଉ ସେମ୍ ଆଜ୍ ୟୁଜୁଆଲ୍ ସିନ୍ଦୁର ଆଉ ଚନ୍ଦନ ଦେଇକି ଏଇ 2 ଜଣ ତୁଳସୀ ମାତାଙ୍କୁ ବି ମୁଁ ପୁରା ଭଲରେ ପୂଜା କରିଦେବି। ଆଉ ତାପରେ ଯିବି। ଦେଖନ୍ତୁ ପ୍ରାପ୍ତୁ ପଳେଇଲା ଆମର। ଏଠି ପିଲାମାନେ ଖେଳୁଥିଲେ ନା, ତ ପିଲାଟା କେତେ ରହିବ। ଆଉ ମୋତେ ନା ଆଜି ବହୁତ ହଇରାଣ କରିଛି ପ୍ରାପ୍ତୁ, କାରଣ ଏଥିପାଇଁ ହଇରାଣ କରିଛି, ମାନେ ହଇରାଣ କିଛି ନାହିଁ, ତ ତାକୁ ବ୍ରସ୍ କରିବାକୁ ବାହାରକୁ ଇଏ କଲି, ତ ଡ୍ରେସ୍ ସରି ଶାଢ଼ୀ ଚେଞ୍ଜ କରିବାକୁ ପଡ଼ିବ ବୋଲି, ତ ତାକୁ ତ ବ୍ରସ୍ ବାହାର କରିଦେଲି। ଆଉ ଭିତରକୁ ଏମିତି ବାହାରକୁ ତାକୁ କହିଲି ପାଣି ଆଣେଇ, ତାକୁ ଗାଧେଇ ତ ଦେଲି, କିନ୍ତୁ କ'ଣ ହେଲା ନା ମଝିରେ ସେ କହିଲା ମୋତେ ଗୁଗୁ ଲାଗୁଛି, ତ ଫିର୍ ସେ ମଝିରେ ଶାଢ଼ୀ ଚେଞ୍ଜ କରିକି ସବୁ କରିବାକୁ ପଡ଼ିଲା, ନହେଲେ ଜଲ୍ଦି ପୂଜା ସରିଯାଇଥାନ୍ତା। ଆଉ ଏଠି ଦେଖନ୍ତୁ ଠାକୁରଙ୍କୁ ମୁଁ ଏଠି ଦେଇଦେଲି ଅର୍ଘ୍ୟ ଆଉ ଫୁଲ, ଆମର ହେଇଗଲା ପୂଜା କମ୍ପ୍ଲିଟ୍। ଏବେ ଠାକୁରଙ୍କୁ ନା ଟିକେ ଧୂପ ଦୀପ ଦେଇକି ପୂଜା କରିକି ପ୍ରଣାମ କରିଦେବା। ସାହୁ ସାର୍ଙ୍କୁ ଦେଖନ୍ତୁ, ଆକ୍ଚୁଆଲି ଏଇଟା ସକାଳର ହିଁ ଭିଡ଼ିଓ। ଆଉ ସକାଳୁ ସକାଳୁ ସେ ଉଠିକିନା ଖେଳିବାକୁ ଯିବା ପୂର୍ବରୁ ସବୁ ସାଇକେଲ ଗାଡ଼ି ସବୁ ଆମର ଧୋଇ ଦେଇଥିଲେ ପୁରା ଭଲରେ, ସାମ୍ପୁ ଲଗେଇକି ହିଁ ଧୋଇଥିଲେ, କାରଣ ଆମ ଘରେ ବି ଓଡ଼ିଶା ସାଇଡ଼୍ରେ ସମସ୍ତେ ଏମିତି ସାମ୍ପୁ ଲଗେଇକି ହିଁ ସାଇକେଲ ଆଉ ଗାଡ଼ି ସବୁ ସଫା କରନ୍ତି ଆଜି। ତ ଫିଲହାଲ ଏଇ 3 ଜଣଙ୍କୁ ସଫା କରିସାରିଲା ପରେ ଇଏ ଦେଖନ୍ତୁ ଆମର ଗାଡ଼ି ଆଉ ଆମର ସାଇକେଲ ସବୁ ବହୁତ ଭଲ ଭାବରେ ଶୁଖିଯାଇଛି। ତ ଏଠି ଫାଷ୍ଟଲି ମୁଁ କ'ଣ କରିବି ନା, ଆମର ଗାଡ଼ିକୁ ଟିକେ ଆମର ଦେଇଦେବା ସିନ୍ଦୁର, ଆଉ ସମସ୍ତଙ୍କୁ ସିନ୍ଦୁର ପିନ୍ଧେଇଦେବା। ଆକ୍ଚୁଆଲି ଛିଟରେ ନା ଗୁଆ ବସିବାର ଥିଲା, ମୁଁ କାଲି ଭୁଲି ଯାଇଥିଲି ଗୁଆ ଆଣିବାକୁ। ତ ମୁଁ କ'ଣ କରିଥିଲି ନା ଛିଟରେ ନା ଦେଇ ଦେଇଥିଲି ପଇସା, ଟଙ୍କା ଟଙ୍କାଟେ ସବୁଥିରେ ବାନ୍ଧି ଦେଇଥିଲି। ଆଉ ଏବେ ମୁଁ କ'ଣ କରିବି, ଗୋଟେ ଗୋଟେ କରିକି ନା ଗାଡ଼ି ଆଉ ଦୁଇଟା ସାଇକେଲକୁ ଆମର ଛିଟ ଲଗେଇଦେବା, ଆଉ ଟିକେ ତାପରେ ଫୁଲ ଦେଇଦେବା। ସିନ୍ଦୁର ତ ଅଲରେଡ଼ି ଲଗେଇଦେଲି, ତାପରେ ଦେଇକି ଠାକୁରଙ୍କୁ ଟିକେ କରି ପୂଜା କରିଦେବା। ତାପରେ ଲାଷ୍ଟଲି ମୁଁ କ'ଣ କରିବି ନା ଅରୁଆ ଚାଉଳ, ତାପରେ ଯେଉଁ ଦିଅନ୍ତି ନା ଆମର ଅରୁଆ ଚାଉଳ ସବୁ ଘରେ ଘରେ ଦିଅନ୍ତି, ତ ତାକୁ ଆମେ କ୍ଷୀର ଚାଉଳ ବି କହିପାରିବା। ଯେହେତୁ ଦୋକାନ ଖୋଲା ନାହିଁ, କ୍ଷୀର ଆଭେଲେବୁଲ୍ ନାହିଁ ନଥିଲା, ତ ମୁଁ କ'ଣ କରିଥିଲି ନା ଘିଅରେ ହିଁ ଦେଇ ଦେଇଥିଲି ଚାଉଳ। ତ ଏଠି ଆମର ଦେଖନ୍ତୁ ପୂଜା ହେଇଗଲା କମ୍ପ୍ଲିଟ୍। କାରଣ ଆମ ଓଡ଼ିଶାରେ ମାନନ୍ତି କି ମାନେ ଗାଡ଼ି ଆଉ ସାଇକେଲରେ କାଳୀଙ୍କର ରହିବା ଥାଏ, ତ ସେଥିଲାଗି ପୂଜା ସରିଗଲା ମୋର ଏଠି ଦେଖନ୍ତୁ।
ଫାଇନାଲି ମୋର ପୂଜା ଏବେ ସରିଲା। ମୁଁ 8ଟାରୁ ପୂଜା ଆରମ୍ଭ କରିଥିଲି, ଆପଣ ଦେଖିପାରୁଥିବେ ହେଲାଣି 10:20। ତ 10:20 ହେଲାଣି। ଆକ୍ଚୁଆଲି ପ୍ରାପ୍ତ ମାମା ମଝିରେ ଉଠି ପଡ଼ିଲା ନା, ତ ତା କାମ, ତା ଖାଇବା, ତାପରେ ତାକୁ ରେଡ଼ି କରିସାରିକି ଟିକେ ଠାକୁରଙ୍କୁ ପୂଜା କରୁଛି କି ନାହିଁ, ସେ କହିଲା ମୁଁ ଗୁଗୁ କରିବି। ତ ପୁଣି ଡ୍ରେସ୍ ଚେଞ୍ଜ କରିକି ସବୁ କଲାବେଳକୁ, ଆପଣଙ୍କ ଘରେ ଯଦି ଛୋଟ ଛୁଆ ଥିବେ ତାହେଲେ ଆପଣ ଜାଣିପାରୁଥିବେ କେମିତି କ'ଣ ହୁଏ ପ୍ରୋବ୍ଲେମ୍। ଦେଖନ୍ତୁ ଏଇଠି ମୁଁ ଠାକୁରଙ୍କର ସିନ୍ଦୁର, ଆଉ ଏଇଠି ଦେଖନ୍ତୁ ବହି ବି ପୂଜା କରିଛି। ଆଉ ଏଇଠି ଚିତା ଗୋଟେ ଜଷ୍ଟ ପକେଇ ଦେଇଛି, ଆଉ ସ୍ପେସ୍ ନାହିଁ, କ'ଣ କରିବା। ଆଜି ଠାକୁରମାନଙ୍କୁ ସବୁ ନୂଆ ନୂଆ ଡ୍ରେସ୍ ପିନ୍ଧେଇଛି, ଆପଣ ଦେଖି ଦିଅନ୍ତୁ ଟିକେ କେତେ ସୁନ୍ଦର ଲାଗୁଛନ୍ତି। ଦେଖିପାରୁଥିବେ ଏଠି ମା ବାସାଳୀ ଅଛନ୍ତି। ଆଉ ହାପି ଦଶହରା ପ୍ରଭୁ ସମସ୍ତଙ୍କୁ। ଆଉ ଏବେ ଦେଖନ୍ତୁ ସବୁଠି ଆମର କ୍ଷୀର ଚାଉଳ ଦିଆହେଇଛି। କ୍ଷୀର ଚାଉଳ ଏବେ ଜଷ୍ଟ ଦେଇସାରିକି ଏବେ ଦେଖିପାରୁଥିବେ ଏଠି ଠାକୁରଙ୍କୁ ଆମର ତୁଳସୀ ମାଙ୍କୁ ନୂଆ ବସ୍ତ୍ର ସମସ୍ତଙ୍କୁ ପିନ୍ଧା ହେଇଛି। ଆକ୍ଚୁଆଲି ଏଇ ଦୁଇ ଜଣ ତୁଳସୀ ମାତା ଆମର ନୁହଁ, ଆଉ ଜଣେ ଦେଇକି ଯାଇଛନ୍ତି। ତ ସେ ଛୁଟି ଯାଇଛନ୍ତି ନା, ତ ଗଛ କାଳେ ପାଣି ଫାଣି ପାଇବନି, ସେଥିଲାଗି ଦେଇକି ଦେଇଛନ୍ତି। ଆଉ ଏଠି ଆମର ଦେଖନ୍ତୁ ଗାଡ଼ିରେ ବି ଅରୁଆ ଚାଉଳ ଆମର ପୂଜା ହେଇଯାଇଛି। ତ ଏବେ ପୂଜା ତ ସରିଲା, ଆଉ ଆଙ୍କର ଅଛି ଆଫ୍ଟରନୁନ୍, ତ ମୋତେ ଖାଇବା ଏବେ ବନେଇବାର ଅଛି। ତ ଫିଲହାଲ ମୁଁ ଏବେ ଚାଲିଲି ସବୁ କାମରେ ଲାଗିବାକୁ।
ତ ଆଜି ଦେଖନ୍ତୁ ଖାଇବା ସରିଗଲା, ଆଉ କଦଳୀ ପତ୍ର ଯେଉଁ ଆଣା ହେଇଥିଲା ନା କ୍ଷୀର ଚାଉଳ ଦେବା ପାଇଁ, ତ ଗୋଟେ ବଡ଼ ପାଟ ଆସିଥିଲା ହାରି। ତ ଆଜି ଇଚ୍ଛା ହେଲା କି କଦଳୀ ପତ୍ରରେ ଖାଇବାକୁ। ତ ଏଇଠି ମୁଁ ଘାଣ୍ଟ କରିଦେଇଥିଲି, ଘାଣ୍ଟ ତରକାରୀ ଆଉ ଲେମ୍ବୁ ଲଙ୍କା ଆପଣ ଦେଖୁଥିବେ ଦଳା ହେଇଛି। ଆଉ ଆମର ରହିଗଲା କାକୁଡ଼ି, କାକୁଡ଼ି ସହିତ ଆମର ଖଟାଟା ଥିଲା, ଖଟାଟା ମୁଁ ଆଣିନି, ଆଉ ମୋର ଅଧାରୁ ମନେ ପଡ଼ିଲା। ତ ଏବେ ଦେଖନ୍ତୁ ଖଟାଟାକୁ ଆଣିକି ଜଷ୍ଟ ଆମେ ଖାଉଛୁ। ଆମେ ଆଜି ପୁରା ଫ୍ୟାମିଲି ହିଁ ବସିକି ଖାଇଛୁ, ପ୍ରାପ୍ତୁ, ମୁଁ, ତା ପାପା ସବୁ ଖାଇଛୁ। ତା ପୂର୍ବରୁ ପଇଡ଼ ପାଣି ଟିକେ ଆଣିଥିଲେ ହେରି, ଟିକେ ଖାଇବାକୁ ଏତେ ଇଚ୍ଛା ହେଉନଥିଲା, କିନ୍ତୁ ଆରାମସେ ଖାଇଲୁ। ତାପରେ ତା ପାପା ଡ୍ୟୁଟି ଗଲେ। ଏଠି ଆମ ପ୍ରାପ୍ତ ମାମା ଦେଖନ୍ତୁ ପୁରା ଚକାମୁଣ୍ଡ କରି ବସିଯାଇଛି, କାରଣ ତ ସବୁବେଳେ ଅଲଗା ଅଲଗା। ଆଉ ତା ପାପା ବି ଡ୍ୟୁଟି ଯିବାର ଥିଲା, ତ ଆମେ ସାଙ୍ଗ ହେଇ ଖାଇଦେଉଛୁ। ଆଉ ଯଦି ପ୍ରାପ୍ତ ନ ଖାଇପାରିଲା ତାକୁ ଲାଷ୍ଟଲି ତାକୁ ଖୁଏଇବି। ଆଉ ଏବେ ଦେଖନ୍ତୁ ଆମର ହେଇଗଲା ଇଭିନିଂ ଟାଇମ୍।
ଏଠି ଦେଖନ୍ତୁ, ଏଠି ଆମର ନା କାକେରା ପିଠା ଜଷ୍ଟ କରିବା ପାଇଁ ଗୁଡ଼ କାକେରା ଜଷ୍ଟ ଏଇଟା ପାଣି ଫୁଟୁଛି ଆଉ ଜନ୍ତଣି ମୁଁ ବନେଇବି।
ଇଭିନିଂରେ ମୁଁ କ'ଣ କରିଥିଲି ନା ଦଶହରାକୁ ଇଏ କହିଥିଲେ ଟିକେ ପିଠା ଫିଠା ବନା, ତ ମୁଁ ଚକୁଳି ପିଠାକୁ ଆଉ ଘାଣ୍ଟ ତରକାରୀ ଟିକେ ବଳି ଯାଇଥିଲା, ତ ଚକୁଳି ପିଠା ବି କରିଛି।
ଆଉ ଏଠି ମୁଁ ଯେଉଁ ଭିତରେ ପୁର ଦିଅନ୍ତି ନା ନଡ଼ିଆ ଆଉ ରହିଲା ଆମର ଛେନା, ତ ତା ପୁର ବନେଇ ଦେଇଛି।
ଆଉ ଏଠି ଦେଖନ୍ତୁ ଏଇଟା ମୁଁ ବନେଇଛି ଆଜି କାକେରା ପିଠା। ତ କାକେରା ପିଠାରେ ଟିକେ ଜନ୍ତଣିଟା କରିବା ଟିକେ କଷ୍ଟ, ବେଳେବେଳେ ଟିକେ ମେଣ୍ଡା ମେଣ୍ଡା ଟାଇପ୍ର ହେଇଯାଏ।
ଆଉ ଫିଲହାଲ ଏଇଟା ମୁଁ ବନେଇବି। ଆଉ କ୍ୟାମେରା ବନେଇଲା ବେଳକୁ ନା ହେବନି, ମାନେ ମୋ ପିଠା ଗଡ଼ବଡ଼ ହେଇଯିବ।
ତ ଏଠି ମୁଁ ବସେଇଛି, କାରଣ ଫୋନ୍ ଯଦି ଧରିବି ତାହେଲେ ଠିକ୍ରେ ହେଇପାରିବନି।
ତ ପିଠା ବନେଇ ସାରିକି ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି?
ଫାଇନାଲି ମୋର ପରଫେକ୍ଟ ହେଇଯାଇଛି, ଆଉ ଜନ୍ତଣି ପୁରା ଗୋଟା ଗୋଟା ନଥିଲା, ପୁରା ଠିକ୍ ଠାକ୍ ଥିଲା। ଆଉ ଇଏ ଆସିଲା ପରେ ଖାଇଲା ପରେ କହିବେ କେମିତି କ'ଣ ହେଲା। ଦେଖିପାରୁଥିବେ ପିଠା ଆମର। ଆଉ ଏଇ ପିଠା ଯେହେତୁ ଗୁଡ଼ରେ ହେଇଛି ନା, ଟିକେ ହିଁ ଏମିତି ଟିକେ କଳା ଟାଇପ୍ର ଦେଖାଯିବ। ତ ଆମର ପିଠା ଦେଖିପାରିଲେ କେତେ ଜୁସି ଜୁସି ହେଇଛି। ଆଉ ଫିଲହାଲ ଆମେ ଖାଉଛୁ ଏବେ ପିଠା। ଆପଣଙ୍କ ଘରେ କ'ଣ କ'ଣ ବନେଇଛନ୍ତି ବି ନିହାତି ଜଣାନ୍ତୁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି, ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଉ ଗୋଟେ ନୂଆ ଭିଡ଼ିଓ ଆସିବା ପୂର୍ବରୁ ତ ସେଇ ପର୍ଯ୍ୟନ୍ତ ଆପଣଙ୍କୁ bye bye, take care, good night.